ଲହୁଣୀପଡ଼ା ବ୍ଲକ ଶସ୍ୟକଳା ଗ୍ରାମ ପଞ୍ଚାୟତ ବାଙ୍କା ବଜାରସ୍ଥିତ ମାତୃଗୃହରେ ଶୁକ୍ରବାର ଦିନ 11ଟା ସମୟରେ ଜିନ୍ଦଲ ଫାଉଣ୍ଡେସନ ତରଫରୁ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଉକ୍ତ କାର୍ଯ୍ୟକ୍ରମରେ ଶସ୍ୟକଳା ସରପଞ୍ଚ ଶ୍ରୀମତୀ ଏମଲେନ୍ ଭୂୟାଁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉପସ୍ଥିତ ପ୍ରସୂତି ମହିଳା ଏବଂ ଗର୍ଭବତୀ ମହିଳାଙ୍କୁ ସଚେତନର ବାର୍ତ୍ତା ଦେଇଥିଲେ। ଜିନ୍ଦଲ ଫାଉଣ୍ଡେସନର ବାତ୍ସଲ୍ୟ ପ୍ରୋଜେକ୍ଟ କୋଅର୍ଡିନେଟର ସ୍ନେହା ଡାଙ୍ଗ ଉପସ୍ଥିତ ରହି ଶିଶୁମାନଙ୍କର ଯତ୍ନ ନେବା ସହିତ ପ୍ରସୂତି ମହିଳା କିପରି ନିଜର ଯତ୍ନ ନେଇପାରିବେ, ସେ ବିଷୟରେ ବିସ୍ତାର ଭାବରେ ଉଦାହରଣ ଦେଇ ବୁଝାଉଥିଲେ। ଏହି କାର୍ଯ୍ୟକ୍ରମରେ ଭୁତୁଡ଼ା ଏବଂ ଶସ୍ୟକଳା ପଞ୍ଚାୟତରୁ 30ରୁ ଉର୍ଦ୍ଧ୍ୱ ମହିଳା ଉପସ୍ଥିତ ଥିଲେ। ଉପସ୍ଥିତ ସମସ୍ତ ମହିଳାଙ୍କୁ ଜିନ୍ଦଲ ଫାଉଣ୍ଡେସନ ତରଫରୁ ପ୍ରୋଟିନ୍, ଭିଟାମିନ୍ ପାଉଡର, ମାଣ୍ଡିଆ ଅଟା, ମଲ୍ଟିଗ୍ରେନ୍ ଛତୁଆ, ଡ୍ରାଏ ଫ୍ରୁଟ୍ସ ଏବଂ ଶିଶୁମାନଙ୍କ ନିମନ୍ତେ ବ୍ୟବହାରର ସମସ୍ତ ପ୍ରକାରର ଜିନିଷ ମୁଖ୍ୟ ଅତିଥିଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶସ୍ୟକଳା ଏଏନ୍ଏମ୍ ସୁସ୍ମିତା ମହାରଣା, ମା ଗୃହ ଦାୟିତ୍ୱରେ ଥିବା ଏଏନ୍ଏମ୍ ତାପସ୍ୱିନୀ ମହାନ୍ତ, ସ୍ୱାସ୍ଥ୍ୟ ସଙ୍ଗିନୀ ସୁନିତା ପ୍ରଧାନ, ପଞ୍ଚମୀ ସିଂ ଏବଂ ଜେଏସ୍ପିସି ଏସ୍ଆର୍ ଡିଆଇ ମ୍ୟାନେଜର ରାଜୀବ ଉପାଧ୍ୟାୟ ଉପସ୍ଥିତ ଥିଲେ।
ନମସ୍କାର, ମୁଁ ଶ୍ରୀମତୀ ଏମଲେନ୍ ଭୂୟାଁ, ଶଶକଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ। ତ ଆଜି ଜାତୀୟ ସୁରକ୍ଷିତ ମାତୃତ୍ୱ ଦିବସରେ ମୁଁ ଆମର ଶସ୍ୟକଡ଼ା ଗ୍ରାମ ପଞ୍ଚାୟତର ମା ଗୃହରେ ଉପସ୍ଥିତ ଥିବା ଗର୍ଭବତୀ ମା ଏବଂ ପ୍ରସୂତି ମାଆମାନଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରିବା ପାଇଁ ଚାହେଁ, ଯେହେତୁ ସେମାନେ ଆଜି ତାଙ୍କର ଭାଗ୍ୟଶାଳୀ, ଯେହେତୁ ସେମାନେ ଆଜି ମାତୃତ୍ୱ ଦିବସକୁ ପାଳନ କରିପାରିଛନ୍ତି। ଆଉ ମୁଁ ଧନ୍ୟବାଦ ଜ୍ଞାପନ କରିବା ପାଇଁ ଚାହେଁ, ଯେଉଁଟାକି ଆମର ଜିନ୍ଦଲ ଫାଉଣ୍ଡେସନ ତରଫରୁ ଆସିଛନ୍ତି ରାଜୀବ ସାର୍, ସ୍ନେହା ସାର୍, ମ୍ୟାଡ଼ାମ୍। ସେମାନେ ଆମର ଗର୍ଭବତୀ ମା ଏବଂ ପ୍ରସୂତି ମାଆମାନଙ୍କୁ ଯେଉଁ ତାଙ୍କର ଜିନ୍ଦଲ ଫାଉଣ୍ଡେସନ ତରଫରୁ ଯେଉଁ ଛୋଟ ଛୋଟ ଗିଫ୍ଟ ଦେଇଛନ୍ତି, ଯାହାଦ୍ୱାରା ମାଆମାନେ ଆମର ବହୁତ ଖୁସି ଅନୁଭବ କରୁଛନ୍ତି ଏବଂ ପ୍ରୋତ୍ସାହନ ହେଉଛନ୍ତି। ଆଉ ଆଗାମୀ ଦିନରେ ଏଇସବୁ ଆଶା କରୁ ଆମେ ଜିନ୍ଦଲ ଫାଉଣ୍ଡେସନ ତରଫରୁ ଆହୁରି ସୁବିଧା ପାଇବା ଏବଂ ମାଆମାନଙ୍କୁ ଏଇ ବାର୍ତ୍ତା ଆମେ ଦେଉଛୁ, ଯାହାଦ୍ୱାରା ଆଗାମୀ ଦିନରେ ପୁଣି ମାଆମାନେ ଗାଁ ଗହଳିରେ ଶିଶୁ ଜନ୍ମ ନ କରିକି ସମସ୍ତେ ଏଇ ମା ଗୃହରେ ଆସି ଏଇ ମା ଗୃହ ମାଧ୍ୟମରେ ମେଡ଼ିକାଲକୁ ଯାଇକି ଛୁଆମାନେ ଶିଶୁକୁ ଜନ୍ମ ଦେବେ ବୋଲି ମୋର ଆଶା।
ଲହୁଣୀପଡ଼ାରୁ ଆରତୀ ଜେନାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।